ଜୟ ଜଗନ୍ନାଥ। ନା ଟିକେ କହିବେ ଆପଣଙ୍କର?
ସୁନିତା ତ୍ରିପାଠୀ। ସୁନିତା ତ୍ରିପାଠୀ।
ସୁନିତା ତ୍ରିପାଠୀ, ଘର କେଉଁଠି?
ଦାମନଯୋଡ଼ି।
ଦାମନଯୋଡ଼ିରୁ ଆପଣ ଆସିଲେ, କେଉଁଦିନ ଆସି ପହଞ୍ଚିଲେ? ଆଜି ନା ଏଇ ଦୀପାବଳି ପାଇଁ ଆସିଥିଲେ?
ଦୀପାବଳି ପାଇଁ ଗୁରୁବାର ଦିନ ଆସି ପହଞ୍ଚିଲୁ ଏଇଠି।
ଗୁରୁବାର ଦିନରୁ ଆସି ପହଞ୍ଚିଲେଣି, ପୁରୀରେ ରହିଛନ୍ତି, ଆଉ ଯିବାକୁ ଇଚ୍ଛା ହେଉନି?
ଯିବୁ ଆଜି।
ଆଜି ପଳେଇବେ? ହଉ, ପଳେଇବା ପୂର୍ବରୁ ଅନୁଭୂତି କହିଦେଇକି ଯିବେ ବୋଲି ଚିନ୍ତା କରିଥିଲେ। ଅନୁଭୂତି କୁହନ୍ତୁ, କ'ଣ ଅନୁଭୂତି ଭକ୍ତଙ୍କ ପାଇଁ ରଖିଛନ୍ତି?
ମୁଁ ବହୁତ ଥର ଭାବିଛି ଯେ ଅନୁଭୂତି କହିବା ପାଇଁ, କିନ୍ତୁ ମୁଁ ସମୟ ପାଇନି। ଠାକୁରଙ୍କ ଦୟା ହେବାରୁ ଆଜି ମୁଁ ସମୟ ପାଇଛି କହିବା ପାଇଁ। ଥରେ ମୁଁ ଆସୁଥାଏ, ଟ୍ରେନରେ ଯାତ୍ରା କରୁଥାଏ ପୁରୀ ଅଭିମୁଖେ। ଆସିଲା ସମୟରେ ମୋର ସୁଟକେସ୍ଟା ଗୋଟେ ଟ୍ରେନରେ, ମୁଁ ଖୋର୍ଦ୍ଧାରୁ ଓହ୍ଲିଲା ପରେ ଗୋଟେ ଟ୍ରେନରେ ଚଢ଼ିଲା ପରେ ସୁଟକେସ୍ଟା ଛାଡ଼ିକି ଓହ୍ଲି ପଡ଼ିଲୁ ଆମେ। ମୋ ଝିଅଟା ଛୋଟ ହୋଇଥାଏ ସେ ସମୟରେ। ଆଉ ଗୋଟେ ଟ୍ରେନରେ ଆସି ବସିଲୁ। ବସିଲା ବେଳୁ ମୁଁ ମୋ ସ୍ୱାମୀ ପଚାରିଲି, ଆମ ସୁଟକେସ୍ କାହିଁ? ସେ କହିଲେ, ନା ମୁଁ ଆଣିଛି, କେଉଁଠି ରଖିଥିବା ଦେଖ। ବୁଲି ବୁଲି ଦେଖୁଥିଲେ ମୁଁ ଟ୍ରେନଟା, କିନ୍ତୁ ମୁଁ ପାଇଲିନି ସେ ସୁଟକେସ୍। ଯେଉଁଠି ଲୋକ ଓହ୍ଲୁଛନ୍ତି ଦେଖୁଥାଏ ଯେ ମୋର ସୁଟକେସ୍ଟା କିଏ ଧରି ଓହ୍ଲିଲା କି, କିନ୍ତୁ ପାଇଲିନି। କେଉଁଠି ରହିଲା କ'ଣ? ମୁଁ ମନେ ମନେ ଭାବୁଥାଏ, ଜଗନ୍ନାଥ ତୁମ ପାଖକୁ ଆସିଲି ମୁଁ, ମୋର ସୁଟକେସ୍ଟା ଚୋରି ହେଇଗଲା, ସେଥିରେ ମୋର ବହୁତ ଶାଢ଼ୀ, ସୁନା ଏସବୁ ଥିଲା, ମୁଁ କେମିତି ସେଇଟା ପାଇବି? ବହୁତ ମନରେ ଚିନ୍ତା କରୁଥାଏ। ଓହ୍ଲେଇଲୁ ପୁରୀରେ। ଓହ୍ଲେଇଲା ପରେ ଗୋଟେ ପୋଲିସ ଭାଇ ଆଣିକି ମୋତେ ସୁଟକେସ୍ଟା ଦେଲେ। କହିଲେ, ଭଉଣୀ, ତୁମେ ସେଇଠି ଛାଡ଼ି ଦେଇଥିଲ, ଆଉ ନିଅ, ପାଇଲି ମୁଁ, ଆଉ ରଖିଥିଲି, ତୁମେ ଆସିବା ପାଇଁ ଅପେକ୍ଷା କରିଥିଲି, ତୁମେ ନିଅ ବୋଲି କହିଲେ। କହିଲା ପରେ ମୁଁ ସେ ସୁଟକେସ୍କୁ ଧରି ଏତେ ଖୁସି ଲାଗିଲା। ଜଗନ୍ନାଥଙ୍କର କରୁଣା ଥିବା ଯୋଗୁରୁ, ତାଙ୍କ ମହିମା ଥିବା ଯୋଗୁରୁ ମୁଁ ସେଇଟା ପାଇଲି।
ପ୍ରଭୁଙ୍କର କରୁଣା ମହିମା ତ ନିଶ୍ଚିତ ଭାବରେ ଆପଣ ଅନୁଭବ କରିଛନ୍ତି, ବିଶ୍ୱାସରେ ରଖିଛନ୍ତି ବୋଲି ପୁରୀ ଆସନ୍ତି। ଆଉ ସେଦିନ ଆପଣଙ୍କର ଏ ପ୍ରକାର ଘଟଣା ଯେତେବେଳେ ଘଟିଲା, ଆପଣ ନିଶ୍ଚିତ ଥିଲେ ଯେ ପ୍ରଭୁ ଯେମିତି ନା ହଉ ମୋତେ ମୋ ସୁଟକେସ୍ ଦେଇଦେବେ?
ହଁ, ମୋର ସେ ବିଶ୍ୱାସ ଥିଲା, ନିଶ୍ଚୟ ଠାକୁର ମୋର ଦୁଃଖ ଶୁଣିବେ।
ବିଶ୍ୱାସକୁ ନେଇକି ତ ଭଗବାନ ଆମର। ଆପଣ ଗୋଟିଏ ଅନୁଭୂତି କହିଲେ, ବିଶ୍ୱାସର ଅନୁଭୂତି ଗୋଟିଏ। ଜୀବନରେ କ'ଣ ଗୋଟିଏ ଅନୁଭୂତି ପାଇଛନ୍ତି ନା ଆହୁରି ଆଉ ଗୋଟେ କହିବେ? କହୁନାହାନ୍ତି।
ହଁ, ମୋ ସ୍ୱାମୀକି କୋଭିଡ଼ ହେଇଥାଏ, ପ୍ରାୟ 6 ଦିନ ଖଣ୍ଡେ ଘରେ ରହିଲେ, ଅଲଗା ହେଇକି ଆମଠୁ ରହିଲେ। ତାପରେ ଛାତିରେ ପାଣି ଜମିଗଲା। ଏଥିଯୋଗୁରୁ କ'ଣ ହେଲା କି ଆମର ଅକ୍ସିଜେନଟା କମିଗଲା। ତାପରେ ରାତିରେ ତାଙ୍କୁ ନେଲେ ମେଡ଼ିକାଲ। ସେତେବେଳେ ମୁଁ ଭାବୁଥାଏ, ଅକ୍ସିଜେନଟା ଏତେ ଯେଉଁ କମିଗଲା, ଡକ୍ଟର କହିଲେ ବହୁତ ବିପଦ ଅଛି, ଆଉ ତୁମେ ଚିନ୍ତା କରନି, ଆଉ ମୁଁ ନେଇକି ଯାଉଛି। ହଉ ବୋଲି କହିଲି। ମୁଁ ଠାକୁରଙ୍କୁ ଡାକୁଥାଏ, ଜଗନ୍ନାଥଙ୍କୁ ଡାକୁଥାଏ, ରାତିରୁ ରାତି ସାରା ଅନିଦ୍ରା ରହିକି ମୁଁ ଜଗନ୍ନାଥଙ୍କୁ ଡାକୁଛି। ସେଦିନ ବହୁତ ଦୁଃଖ କରିକି ମୁଁ ଅଛି। ତା ପରଦିନ ରାତିରେ ସେ ଡକ୍ଟର ହିଁ ଫୋନ୍ କରିକି କହିଲେ ଯେ ନାଇଁ ଭଉଣୀ, ଆପଣ ଚିନ୍ତା କରନ୍ତୁନି କି ବେଶୀ ଦୁଃଖରେ ରହିକି ଖିଆପିଆ ବନ୍ଦ କରିକି ରୁହନ୍ତୁନି, ଖିଆପିଆ କରନ୍ତୁ, ଆଉ କିଛି ଅସୁବିଧା ନାହିଁ, ତୁମ ସ୍ୱାମୀ ଭଲ ଅଛନ୍ତି, ଆଉ ତାଙ୍କୁ ଅକ୍ସିଜେନ୍ ଠିକ୍ ଲେଭେଲକୁ ଆସିଲା। କହିବା ପରେ ମୋ ମନଟା ବହୁତ ଖୁସି ଲାଗିଲା।
ଦୁଇ ଗୋଟି ଅନୁଭୂତି କହିଲେ, କିନ୍ତୁ ଦୁଇ ଗୋଟି ଭିତରେ ବିଶ୍ୱାସ ସମ୍ପୂର୍ଣ୍ଣ ଭାବେ ଅଛି ଏବଂ ଭଗବାନଙ୍କ କରୁଣା ରହିଛି ବୋଲି ଏ କଥା ଆପଣ କହିଲେ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।